ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ କଳାମୋହନ ଭିଡ଼ିଓ ତ ଅଲରେଡ଼ି ସମସ୍ତେ ଦେଖିସାରିଲେଣି, ବଟ୍ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଆନ୍ତୁ ଯୋଶୀ ମ୍ୟୁଜିକ୍ ଚ୍ୟାନେଲକୁ ଆଉ ଦେଖନ୍ତୁ କଳାମୋହନ ଭିଡ଼ିଓଟି। ଆଉ ଦେଖିକି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣଙ୍କୁ। କାହିଁକିନା ସେ ଗୀତ ଯେତେବେଳେ ମୁଁ ଶୁଣିଥିଲି, ମାନେ ମୋତେ ଲିଟରାଲି ବହୁତ କାନ୍ଦ ଲାଗିଥିଲା ଆଉ ବହୁତ ଭଲ ବି ଲାଗିଥିଲା। ସେଥିପାଇଁ ମୁଁ ସେ ଗୀତଟିକୁ ଚୁଜ୍ କଲି, ସିଲେକ୍ସନ୍ କଲି କି ନାଇଁ, ଏ ଗୀତଟି ମୁଁ କରିବି ବୋଲି। ବଟ୍ ମୋତେ ଯଦି ଭଲ ଲାଗିଛି, ତ ଡେଫିନେଟଲି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ନିଶ୍ଚୟ। କାହିଁକିନା ମୁଁ ସବୁବେଳେ କହିଆସିଛି, ଆପଣମାନଙ୍କ ଚଏସ୍ ଆଉ ମୋ ଚଏସ୍ ପ୍ରାୟ ପାଖାପାଖି ସେମ୍। ଏନିୱେଜ୍, ଏଠି ମୁଁ ମର୍ଣ୍ଣିଂରୁ ଉଠିକି ପୂଜା କରିବା ପାଇଁ ଚାଲିଲି ମୋର ମିନି ଗାର୍ଡ଼େନକୁ ଫୁଲ ତୋଳିବା ପାଇଁ। ବଟ୍ ଏବେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଶୀତ ପଡ଼ିଲାଣି ଧୀରେ ଧୀରେ, ତ ଅଳ୍ପ ଅଳ୍ପ ଫୁଲ ଫୁଟୁଛି ଗଛରେ, କାହିଁକିନା କାକର ପାଇଁ ଫୁଲ ସହଜରେ ଫୁଟେନି, ଖରାରେ ହିଁ ଫୁଲଟା ଟିକେ ବଢ଼େ ସେ ଫୁଟେ। ତ ବଟ୍ ଯେତିକି ଫୁଲ ଥିଲା ସେତିକି ସବୁ କଲେକ୍ଟ କରିଦେଲି। ଏତିକି ହିଁ ଆଜି ଫୁଲ ଥିଲା, ତ ମୋତେ ଲାଗୁଛି ପାପାଙ୍କୁ କହିବାକୁ ପଡ଼ିବ ଫୁଲ ପାଇଁ। ତ ଆସିବା ବେଳେ ଦେଖିଲି କି ଆମ ଗଛରେ ପୁଣି ହେଇଛି କଖାରୁ ଫୁଲ, ଆଉ that ବି ସେଇଟା ବହୁତ, ମାନେ ବହୁତ ଅଧିକ ମାତ୍ରାରେ ହେଇଥିଲା କଖାରୁ ଫୁଲ ଏଥରକଟା। ତ ମୁଁ ଭାବିଲି କି ପଞ୍ଚୁକ ତ ସରିଯାଇଛି, ପଞ୍ଚୁକରେ ଦେଖିକି ବହୁତ ଲୋଭ ହେଉଥିଲା ଖାଇବା ପାଇଁ, ବଟ୍ ମୁଁ ଖାଇପାରୁନଥିଲି। ତ ଆଜି ଯେତେବେଳେ ଏତେ ମାତ୍ରାରେ ଫୁଲ ଦେଖିଲି, ତ କାହିଁକି ଛାଡ଼ିବି? ତ ତାକୁ ବି ତୋଳିଦେଲି କି ପୂଜା କରିସାରିବା ପରେ ମୁଁ ତାକୁ ନେଇକି ତା'ର ପିଠଉ ବନେଇବି, ଘର ଲୋକଙ୍କୁ ଖାଇବାକୁ ଦେବି ଆଉ ନିଜେ ଖାଇବି ବୋଲି। ତ ଏମିତି ସବୁଆଡ଼େ ଦେଖି ଦେଖିକି, ଖୋଜି ଖୋଜିକି ଫୁଲ ସବୁକୁ ତୋଳିଦେଲି ଆଉ ବହୁତ କେୟାରଫୁଲି ତୋଳୁଥିଲି, କାହିଁକି ନା ବହୁତ ଆକ୍ଚୁଆଲି କଖାରୁ ଗଛ ବହୁତ ନାଜୁକ ଥାଏ। ଟିକେ ଯଦି ତା'ର ମାନେ ଡଙ୍କ ମୋଡ଼ି ହେଇଯିବ, ତାହେଲେ ସେ ଗଛ ଆଉ ଗ୍ରୋ କରିବନି। ତ ସେଥିପାଇଁ ଟିକେ ବହୁତ କେୟାରଫୁଲି ତୋଳୁଥିଲି। ତ ଆଜିର ଫୁଲ ଏତିକି ହିଁ ପାଇଲି। ତ ତା ଭିତରେ ଫୁଲ ତୋଳିକି ଆସିଲା ପରେ ଦେଖିଲି କି ନ୍ୟୁଜ୍ ପେପର୍ ଆସିକି ପଡ଼ିଛି ଘର ସାମ୍ନାରେ। ତ ତାକୁ ଉଠେଇକି ଗଲି ଉପରକୁ, କାହିଁକିନା ପାପା ମର୍ଣ୍ଣିଂରୁ ଉଠିଲା ପରେ, ୱାର୍କଆଉଟ୍ ସରିଲା ପରେ ନ୍ୟୁଜ୍ ପେପର୍ ପଢ଼ନ୍ତି ମାମା ଆଉ ପାପା। ତ ଚାଲିଲି, ଫୁଲ ସବୁକୁ ଥୋଇଦେଲା ପରେ ଗଲି ମୁରୁଜ ପକାଇବା ପାଇଁ। ଆପଣମାନେ ଅଲରେଡ଼ି ଜାଣିଛନ୍ତି କି ଯେହେତୁ ଏଠି ମୁଁ ସବୁବେଳେ ଶୁଭ କଳସ ବସାଏ, ମାମାଙ୍କଠୁ ଏଇଟା ଶିଖିଛି, ତ ଏଠି ସବୁବେଳେ ଆମର ମୁରୁଜ ପଡ଼େ। ତ ମୋତେ ଏ ମୁରୁଜ ଏବେ ବି ପକେଇଲେ ନା ଫିଲ୍ ହେଉଛି କି କାର୍ତ୍ତିକ ମାସ I think ଯାଇନି। ବଟ୍ କ'ଣ କରିବା, ଏଇଟା ତ ମୋର ନୀତିଦିନିଆ ମୁରୁଜ। ଏଇଟା କାର୍ତ୍ତିକ ପୂର୍ଣ୍ଣମୀ ନାହିଁ କି ମାର୍ଗଶିର ମାସ ନାହିଁ, ମୋର ଏଇଟା ଏନି ଟାଇମ୍ ପଡ଼େ, ଏଭ୍ରି ଡେ। ତ ଏଠି ମୁଁ ଟିକେ ଟ୍ରାଏ କରୁଛି ସୁନ୍ଦର ସୁନ୍ଦର ମୁରୁଜ ପକାଇବା ପାଇଁ। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ମୋ ମୁରୁଜ। ଯେହେତୁ ଆଜି ଶନିବାର ଥିଲା, ମୁଁ କିଛି ଏଇ ଟାଇପ୍ର ମୁରୁଜ ପକାଇବା ପାଇଁ ଟ୍ରାଏ କରୁଥିଲି। ମୁଁ କରିସାରେ, ଆପଣମାନେ ଧୀରେ ଧୀରେ ତା ଲୁକ୍ଟି ଦେଖିପାରିବେ। ତ କିଛି ମାନେ କ'ଣ କହିବି, ଚେଞ୍ଜେସ୍ କରିଥିଲି। ମୁରୁଜ ସବୁବେଳେ ଫ୍ଲାୱାର୍ ଟାଇପ୍ର ପକାଏ, ଆଜି ଟିକେ ଚେଞ୍ଜ କରିଥିଲି। ମୁଁ ବାର ଦେଖିକି ଆକ୍ଚୁଆଲି ମୁରୁଜ ପକାଏ, ସେମିତି ନାହିଁ କି ସବୁଦିନ ଫ୍ଲାୱାର୍। ମୁଁ ଯେଉଁ ଡେ ଯେଉଁ ମାନେ ଥାଏ, ମୁଁ ସେଇ ହିସାବରେ ମୁରୁଜ ପକାଏ। ଯେତେବେଳେ ଫାର୍ଷ୍ଟ ମୁଁ ଏଇ ମୁରୁଜଟି ମାନେ ପ୍ରାକ୍ଟିସ୍ କରିଥିଲି, ପକାଇବା ପାଇଁ ଟ୍ରାଏ କରିଥିଲି, ମାନେ କେବଳ ପର୍ଟିକୁଲାର ଏଇ ମୁରୁଜଟି, ମାନେ ମୁଁ ବୁଝିପାରୁନଥିଲି ମୁଁ କେଉଁଠି ଆରମ୍ଭ କରିବି, କେଉଁଠି ସାରିବି। ବଟ୍ ଟଚ୍ କି ମାନେ ମୁଁ ଶିଖିଯାଏ। ଯେଉଁ ଜିନିଷଟା ମନ ଧ୍ୟାନ ଦେଇକି କରେ, ମୁଁ ସେଇଟା ବହୁତ ଜଲ୍ଦି ଧରି ଅବଜର୍ଭ କରେ, ବହୁତ ଜଲ୍ଦି ଶିଖିଯାଏ। ତ ଫାଇନାଲି ଦେଖନ୍ତୁ ଲୁକ୍। ତ ଆଜିର ଶନିବାରର ସ୍ପେଶାଲ୍ ମୁରୁଜ ଏଇଟା। ଆକ୍ଚୁଆଲି କୁହନ୍ତି ନା, ଘରେ କେହି ନା କେହି ଗୋଟେ ଗୁରୁଜନ ରହିବା ଦରକାର, ତାହେଲେ ଯାଇକି ଆମେ ସବୁ ଜିନିଷ, ଭଲ ଭଲ ଜିନିଷ ଶିଖିପାରିବା। ତ ସେମିତି ମୋ ଆଈଙ୍କଠୁ ଏସବୁ ଜିନିଷ ମୁଁ ଶିଖିଛି, ମାନେ ଲାଇକ୍ ରୁଟି ବେଲିବା, ଗୋଲ କରିବା, ତାପରେ ମୁରୁଜ ପକାଇବା। କାହିଁକିନା ଆମର ପ୍ରାୟ ଦଶହରାରେ ଯେହେତୁ ସଜ ବସେ, ତ ଦଶହରା ପାଇଁ ଆମର କାନ୍ଥ ଗୋଟେ ଥାଏ, ଗୋଟେ ଲାଲ ମାଟି, ସେଇଥିରେ ଲିପା ହୁଏ ଆଉ ତା ଦେହରେ ଚିତା ପଡ଼େ। ଆଉ ମାଣବସାରେ ତ ଆମର ପୁରା ଘରଠୁ ବାରି ପର୍ଯ୍ୟନ୍ତ ସବୁଆଡ଼େ ଚିତା ପଡ଼ୁଥିଲା। ତ ଆଈଙ୍କଠୁ ମୁଁ ଏସବୁ ଜିନିଷ ମାନେ ଶିଖିଛି।
ତ ମୋର ମୁରୁଜ ପକା ସରିଗଲା ଫାଇନାଲି। ତ ଏବେ ଚାଲିଲି। ତା ଭିତରେ ପାପା ଫୁଲ ବି ନେଇକି ଆସିଥିଲେ। ୟେସ୍, ତ ମୁଁ ବାପାଙ୍କୁ କହିଦେଇଥିଲି କି ପାପା, ଆଜି ଫୁଲ କମ୍ ଅଛି, ମାନେ ଠାକୁରଙ୍କୁ ପାଇବନି। ତ ପାପା ଯାଇକି ଫୁଲ ନେଇ ଆସିଥିଲେ ମୋ ପାଇଁ। ତ ମୁଁ ଏଠି ଫୁଲ ସବୁକୁ ଖାଲି କରୁଛି ଚାଙ୍ଗୁଡ଼ିରେ। ଆଣ୍ଡ ଫୁଲ ଖାଲି କରିସାରିବା ପରେ ଆଜି, ମାନେ ଆଜି ନୁହେଁ, ସବୁଦିନର କଥା ଏଇଟା। ତ ମୁଁ ଏଠି ଦୀପ ବି ସଜାଡ଼ି ଦେଲି, ଗୋଟେ ଗଣେଶଙ୍କ ପାଇଁ, ଗୋଟେ ଚଉରା ମାନେ ମା ବୃନ୍ଦାବତୀଙ୍କ ପାଇଁ, ଆଉ ଗୋଟେ ଘର ପାଇଁ, ଦୁଇଟା ଯାକ ଘର ପାଇଁ। ସେ ସବୁ କାମ ସାରିବା ପରେ, ରେଡ଼ି କରିସାରିବା ପରେ ପୂଜା ସାମଗ୍ରୀ, ମୁଁ ଗଲି ମାନେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପାଇଁ। ଏଠି ମୁଁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଛି, ତାପରେ ମୁଁ ମା ବୃନ୍ଦାବତୀଙ୍କ ପାଖରେ ପୂଜା କରିବି। ଆଜି ପୂଜାର ପୁରା ପ୍ରୋସେସିଂ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ମାନେ ମୁଁ ସବୁଦିନ କେମିତି ପୂଜା କରେ, କାହିଁକିନା ଆପଣମାନେ ସବୁ ବହୁତ ସର୍ଟରେ ହିଁ ଦେଖନ୍ତି ମୋ ପୂଜା କି ମୁଁ ହଁ ମାନେ ଦୀପ ବୁଲେଇ ଦିଏ, ମୁଣ୍ଡିଆ ମାରିଦିଏ, ଏଇ ଟାଇପ୍ର ଦେଖନ୍ତି। ବଟ୍ ଆକ୍ଚୁଆଲି ମୁଁ ମାନେ ପୂଜା କରିବା ପୂର୍ବରୁ ଏସବୁ ଜିନିଷ ଥାଏ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଏନି ବେଶୀ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ବୋଲି। କାହିଁ ମୋତେ ପୂଜା କରିବାଠୁ ସାରିବା ପର୍ଯ୍ୟନ୍ତ ଟୋଟାଲି ଲାଗେ ଦେଢ଼ ଘଣ୍ଟା, ତ ଭାବନ୍ତୁ। ତ ୟେସ୍, ମୋର ଫାଇନାଲି ପୂଜା ସରିଲା ମା ବୃନ୍ଦାବତୀଙ୍କ ପାଖରୁ। ତ ସବୁଥରକ ଭଳିଆ ଆଜି ବି କହିବି କି ମୁଁ ପୂଜା କରିସାରିବା ପରେ ଚଉରା ମୂଳରୁ ନେଇକି ମାଟି ମଥାରେ ଲଗେଇଲି। ସମସ୍ତେ କୁହନ୍ତି ମାଟି ଲଗେଇଲେ ଶୁଭ ହୁଏ, ବିବାହିତା ନାରୀମାନେ ଐଶ୍ୱର୍ଯ୍ୟ ପ୍ରାପ୍ତି କରନ୍ତି। ତ ତା ବିଷୟରେ ତ ମୋର ବେଶୀ କିଛି ଜ୍ଞାନ ନାହିଁ, ଛାଡ଼ନ୍ତୁ। ତ ଏଠି ଅଛନ୍ତି ମୋର ଗଣପତି ବାପା, ତାଙ୍କୁ ବି ପୂଜା କରିସାରିଲିଣି। ତାଙ୍କୁ ପୂଜା କରିସାରିଲା ପରେ ମୁଁ ସିଧା ଗଲି ମୋ ଠାକୁର ଘରକୁ। ଆଉ ଠାକୁର ଘରେ ମୁଁ ମାନେ ଠାକୁରଙ୍କୁ, ମୋର ସବୁ ଦେବାଦେବୀଙ୍କୁ ଫୁଲରେ ବହୁତ ସୁନ୍ଦର ଭାବରେ ସଜେଇ ଦେଲି। ଆଉ ସଜେଇ ସାରିଲା ପରେ ଗଲି ଦୀପ ବୁଲାଇବା ପାଇଁ, ଆଳତି କରିବା ପାଇଁ। ଫାଇନାଲି ମୋର ପୂଜା କମ୍ପ୍ଲିଟ୍। ଆଣ୍ଡ ୟେସ୍, ଆପଣଙ୍କୁ ମୁଁ ଏଠି ଦେଖାଉଛି ଯେଉଁ ମୁରୁଜ ପକାଇଥିଲି, ଶୁଭ କଳସ ଅଲରେଡ଼ି ଥୋଇ ସାରିଲିଣି, ବଟ୍ ଅନ୍ଧାର ଅଛି, ଦେଖାଯାଉନି ଠିକ୍ସେ, ତ ଲାଇଟ୍ ଅନ୍ କରିଦିଏ ଟିକେ। ତ ଶୁଭ କଳସ ବସେଇ ସାରିଲାଣି। ତାପରେ ଶୁଭ କଳସ ବସେଇ ସାରିବା ପରେ ମୁଁ ଗଲି ଆମର ଅଁଳା ଗଛ ପାଖକୁ। ଅଁଳା ଗଛରେ ମୁଁ ଏଠି ଫୁଲ ଅର୍ପଣ କରିସାରିଛି, ଜଳ ବି ଅର୍ପଣ କରିସାରିଛି। ତ ମୁଁ ଆପଣଙ୍କୁ ବାହାରର ଆଜି ମର୍ଣ୍ଣିଂର ଭ୍ୟୁ ଦେଖାଉଛି। କିଏ କେଉଁଠି ଝାଡ଼ୁ କରୁଛନ୍ତି, କିଏ ମାନେ ଚଢ଼େଇ ପ୍ୟାରା ସା ଆୱାଜ କରୁଛନ୍ତି। ତ ପୂଜା ସରିଲା ପରେ ମୁଁ ଏଠି ମାମାଙ୍କୁ ମୁଣ୍ଡିଆ ମାରିଲି। ତ ଆପଣମାନେ ମୋତେ କମେଣ୍ଟରେ କହୁଥିଲେ କି ଦିଦି, ମୋର ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ କମେଣ୍ଟ କରିଥିଲେ କି ଭାଇଙ୍କୁ ଆପଣ ମୁଣ୍ଡିଆ ମାରନ୍ତିନି କି ପୂଜା କରିସାରିବା ପରେ? ତ ଡେଫିନେଟଲି ମୁଣ୍ଡିଆ ମାରେ, ଏଇଟା କିଛି ଡାଉଟ୍ ଅଛି କି? ସ୍ୱାମୀ ସିଏ ମୋର, ତ ଓଭିୟସଲି ମୁଁ ମୁଣ୍ଡିଆ ମାରିବି ହିଁ।
ଗୁନୁ।
Hello.
Good morning.
Very good morning.
ଆଚ୍ଛା, ତ ସମସ୍ତେ ପଚାରୁଛନ୍ତି କି ଦିଦି, ଆପଣ ରୋଷେଇ କଲାବେଳେ କିଏ କ୍ୟାମେରା ଧରୁଛନ୍ତି, କିଏ ଧରୁଛନ୍ତି କହିଦିଅ।
ମୁଁ।
ଇଏ ହେଉଛି ଏବେ ମୋର ପାର୍ଟନର ବନିଯାଇଛି, କ୍ୟାମେରା ପାର୍ଟନର। ମୋ ସୁଟ୍ ମାନେ ମୋର ଅଧା ଭିଡ଼ିଓ ଇଏ ହିଁ ସୁଟ୍ କରେ।
ଭଲ ଆସେନି?
ବହୁତ ବଢ଼ିଆ ଆସେ। ଆଉ
Thank you.
Thanks to you, ମୋତେ ଏତେ ହେଲ୍ପ କରୁଛ।
ଏମିତି କିଛି ନାହିଁ, ହେଲ୍ପ କରିବା ତ ଭଲ, ସେଇ ଗୋଟେ ତ ନା।
ତ ଆଜି ହେବ କଖାରୁ ଫୁଲ ପିଠଉ। ବହୁତ ସାରା କଖାରୁ ଫୁଲ ଆଜି ମିଳିଛି। ଆକ୍ଚୁଆଲି କଖାରୁ ଫୁଲ ପାପା ଆଉ ଇଏ ବହୁତ ପସନ୍ଦ କରନ୍ତି ପିଠଉ ଖାଇବା ପାଇଁ କଖାରୁ ଫୁଲର। ତ ଆଜି ପାପା ଆଉ ଇଏ ଖୁସି ହେଇଯିବେ ବହୁତ।
ତ ମୁଁ ଏଠି କଖାରୁ ଫୁଲକୁ ସବୁ ଭଲ ଭାବରେ ବାଛିକି ତାକୁ କ୍ଲିନ୍ କରିକି ରଖିଦେଇଛି ଏଠି ପିଠଉ କରିବା ପାଇଁ। କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ାକ। ତ ତାପରେ ମୁଁ ପିଠଉ କରିବା ପାଇଁ ଚାଉଳ ବତୁରେଇ ନଥିଲି, ତ ଏଠି ମୁଁ ଅଳ୍ପ ଅରୁଆ ଚାଉଳକୁ ପାଣି ଦେହରେ ବତୁରେଇ ଦେଲି। ତାପରେ ଭାବିଲି କି ଖାଲି ଫୁଲର କାହିଁ ପିଠଉ କରିବି, ପତ୍ରର ବି ପିଠଉ କରିବି। ତ ମୁଁ ତଳକୁ ପୁଣି ଗଲି ଆଉ ସୁନ୍ଦର ସୁନ୍ଦର ପତ୍ର ନେଇ ଆସିଲି, କଅଁଳିଆ କଅଁଳିଆ ଦେଖିକି କଖାରୁ ପତ୍ର। ତ ତାକୁ ବି ପିଠଉ କରିବି।
ଓଲୋ।
ତ ଇଏ ତ ପିଠଉ ତ ପରେ ହେବ, ଖାଇଲା ଟାଇମ୍ରେ ଗରମ ଗରମ କରିକି ଖାଇଲେ ଭଲ ଲାଗେ। ତ ତାପରେ ଏଠି ସଜନା ଶାଗ ପାପା ନେଇକି ଆସିଥିଲେ, ତ ମମି, ମାମା ଆଉ ମୁଁ ମିଶିକି ସଜନା ଶାଗକୁ ବାଛି ଦେଇଥିଲୁ। ଏଠି ମୁଁ ସଜନା ଶାଗକୁ ଭଲକି ଧୋଇକି ତାକୁ ଛାଣି ଦେଉଛି। ଆଣ୍ଡ ଏଠି ଟିଫିନ୍ ପାଇଁ ବନୁଛି ଆମର ଆଳୁ ଜହ୍ନି ଭଜା ହେଉଛି, ମୁଁ ରୁଟି ଖାଇବେ ବୋଲି। ବଟ୍ ରୁଟି ଖାଇବା ପୂର୍ବରୁ ମୋର କାହିଁ ଇଚ୍ଛା ହେଲା, ମାନେ ଇଚ୍ଛା ତ ନୁହେଁ, ମୁଁ ଡେଲି, ଏଇଟା ମୋର ଡେଲି ରୁଟିନ୍, ମୁଁ ବ୍ଲାକ୍ କଫି ଏଠି ପିଉଛି ଆଉ ବାଲକୋନିରେ ବସିକି ଟିକେ ଭ୍ୟୁ ବି ଏନ୍ଜୟ କରୁଛି। ତ ବ୍ଲାକ୍ କଫି ପିଉ ପିଉ ମୋର ହଠାତ୍ ଗଛ ଉପରେ ଗୋଟେ ନଜର ପଡ଼ିଲା। ଏତେ ସୁନ୍ଦର ଫଳ ସେ ଦେଇଛି, ଆଉ that ବି ସେଇଟା ପୁଣି ମୋର ଫେଭରେଟ୍ ଫ୍ରୁଟ୍। ଫ୍ରୁଟ୍ କହିଲେ ଚଳିବ, ପରିବା ବି କହିଲେ ଚଳିବ, ତାକୁ ଯାହା ବି ଆପଣ ମାନେ ନାଁ ଦେଇପାରିବେ। ମାନେ ସେ ଗଛ ମୁଁ ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଇଏ ହେଉଛି ଲଙ୍କା ଗଛ। କେତେ ସୁନ୍ଦର ସୁନ୍ଦର ଲଙ୍କା! ମାନେ ମୋ ଆଖି ସାମ୍ନାରେ ଗଛ ଉଠିଲା, ବଢ଼ିଲା, ତାପରେ ଫଳ ବି ଦେଲା। ମାନେ ହେଇ ବେଶୀ ନୁହେଁ, 3 ମାସର କଥା I think. ଏଇ ଗଛକୁ 3 ମାସ ହେଇଗଲାଣି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲଙ୍କା।
ଜବରଦସ୍ତି ଖିଚ।
ତାପରେ ଏଠି ଆସି ପହଞ୍ଚିଗଲେ ଆମର ଲିପନ ଆଣ୍ଟି। କେତେ ଗେଲ କରି ପକାଉଛନ୍ତି।
ଟିକେ ବି କିଣା ନାହିଁ ନା?
ନା, କିଣା ନାହିଁ, କିଣା ଟୋଟାଲ ନାହିଁ, ଖାଦ ନାହିଁ, ସୁନା।
ପୁରା ସୁନା।
ମାନେ 24 କ୍ୟାରେଟ, 22 କ୍ୟାରେଟ ନାହିଁ, 24।
ତ ସବୁ ଲଞ୍ଚ ବନେଇ ସାରିବା ପରେ କିଚେନ୍ ଟିକେ ଭଲକି କ୍ଲିନ୍ କରିଦେଲି। ଗୁନୁ ବି ପଳେଇଥିଲେ ତାଙ୍କ ମାନେ ଘରକୁ, because ତାଙ୍କ ହଜବେଣ୍ଡ ଆଉ ପୁଅ ଘରେ ଅଛନ୍ତି ଆଉ ତାଙ୍କ ପୁଅଙ୍କ ଦେହ ବି ଭଲ ନାହିଁ ଗୁନୁର। ତ ଗୁନୁ ଘରକୁ ପଳେଇଲେ। ତାପରେ ମୁଁ ଏଠି ଅରୁଆ ଚାଉଳକୁ ବାଟିକି ତାର ବନେଇଲି ଗୋଟେ ସୁନ୍ଦର ପିଠଉ। ତ ଲଞ୍ଚ କରିସାରିବା ପରେ ଟିକେ ରେଷ୍ଟ ନେଲି। ହଠାତ୍ ଦେଖିଲି ସନ୍ଧ୍ୟା ହେଇଗଲା। ପୁଣି ଚାଲିଲି ମୁଁ ସନ୍ଧ୍ୟା ଆଳତି କରିବା ପାଇଁ। ସନ୍ଧ୍ୟା ଆଳତି କରିସାରିବା ପରର ଏଇଟା ଭିଡ଼ିଓ। ତ ଏଠି ମୁଁ ଆଳତି କରିସାରିଲା ପରେ ଠାକୁରଙ୍କୁ ମୁଣ୍ଡିଆ ମାରିଲି, ଭୁଲ ମାଗିଲି, ମାନେ କ୍ଷମା ପ୍ରାର୍ଥନା କଲି। ତ ୟେସ୍, I Hope ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ, ଆଜିର ମୋର ଡେଲି ରୁଟିନ୍ର ଭିଡ଼ିଓ। ତ love you all, Jay Jagannath and thanks for watching. ପୁଣି ଦେଖା ହେବ ମୋର ନୂଆ ଭିଡ଼ିଓରେ।